ସ୍ୱାମୀଙ୍କ_ପାଇଁ_ଶିଳ୍ପାଙ୍କ_ପୋଷ୍ଟ। ଜେଲରୁ_ମୁକୁଳିଲେ_ସ୍ୱାମୀ_ସାମ୍ନାକୁ_ଆସିଲା_ଶିଳ୍ପାଙ୍କ_ପୋଷ୍ଟ। ସୋସିଆଲ ମିଡ଼ିଆରେ ଅନେକ ସମୟରେ ନୀତିବାଣୀ ଓ ପ୍ରେରଣାଦାୟୀ ପୋଷ୍ଟ କରି ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏଭଳି କିଛି ପୋଷ୍ଟ ଇନଷ୍ଟାଗ୍ରାମରେ କରିଛନ୍ତି, ଯାହା ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ତାହା ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମୁକୁଳିବାକୁ ଇସାରା କରୁଛି। ଜାମିନ ମିଳିବା ପରେ ଜେଲରୁ ବାହାରିଛନ୍ତି ବ୍ୟବସାୟୀ ରାଜ କୁନ୍ଦ୍ରା। ମୁମ୍ବାଇ ଅଥର ରୋଡ ଜେଲରୁ କଡ଼ା ସୁରକ୍ଷା ବଳୟରେ ତାଙ୍କୁ ଘର ଯାଏଁ ଛଡ଼ାଯାଇଛି। ଆଉ ଠିକ୍ ଏଭଳି ଏକ ସମୟରେ ଶିଳ୍ପା ଲେଖିଛନ୍ତି, ଏଭଳି ବି ସମୟ ଆସେ ଯାହା ଧକ୍କା ଦେଇ ଆପଣଙ୍କୁ ତଳେ ପକାଇଦିଏ। ଏଭଳି ସମୟରେ ଯଦି ଆପଣ 7 ଥର ବି ପଡ଼ିଯାଉଛନ୍ତି, ତେବେ ନିଜକୁ ଏତେ ମଜବୁତ କରି ଗଢ଼ନ୍ତୁ ଯେମିତି ଅଷ୍ଟମ ଥରରେ ଆପଣ ପୁଣି ଥରେ ଠିଆ ହୋଇପାରିବେ। ସବୁଠୁ କଠିନ ସମୟ ମୁକାବିଲା କରିବା ପାଇଁ ଧୈର୍ଯ୍ୟ, ସାହସ ଏବଂ ଇଚ୍ଛାଶକ୍ତି ଦରକାର। ଏହି ସବୁ ଗୁଣ ଜୀବନ ଯାତ୍ରାକୁ ସୁଗମ କରେ ଏବଂ ନିଜକୁ ମଜବୁତ କରି ଗଢ଼ିତୋଳେ। ସ୍ୱାମୀଙ୍କ କାରବାର ସମ୍ପର୍କରେ ଜାଣିନଥିବା କହିଥିବା ଶିଳ୍ପା ଇସାରା ଇସାରାରେ ଏଭଳି କିଛି ଲେଖିଛନ୍ତି, ଯାହା ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ସମର୍ଥନ କଲା ଭଳି ମନେ ହେଉଛି। ଆଉ ଏକ ପୋଷ୍ଟରେ ଲେଖିଛନ୍ତି, ଝଡ଼ ବର୍ଷା ପରେ ହିଁ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସେ, ଇନ୍ଦ୍ରଧନୁ ତାର ଏକ ପ୍ରମାଣ। ଜୁଲାଇ 19ରେ ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ମୁମ୍ବାଇ ପୋଲିସ କୁନ୍ଦ୍ରାଙ୍କୁ ଗିରଫ କରିଥିଲା। ପ୍ରାୟ 2 ମାସ ଧରି ଜେଲରେ ରହିବା ପରେ ତାଙ୍କୁ ବେଲ୍ ମିଳିଛି। ମାମଲାରେ ଏବେ ବି ଖୋଳତାଡ଼ ଜାରି ରଖିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଏଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। କୁନ୍ଦ୍ରାଙ୍କ ମୋବାଇଲ, ଲ୍ୟାପଟପ୍, ହାର୍ଡ ଡ୍ରାଇଭ୍ରୁ 119ଟି ଅଶ୍ଳୀଳ ଭିଡିଓ ଫିଲ୍ମ ମିଳିଛି, ଯାହାକୁ ସେ 9 କୋଟି ଟଙ୍କାରେ ବିକ୍ରି କରିଥିଲେ। ଏହାସହ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଜଣାପଡ଼ିଛି। Bureau report, Odisha Reporter.